ଆସନ୍ତା ନଭେମ୍ବର 3 ତାରିଖରେ ତିର୍ତ୍ତୋଲ ଓ ବାଲେଶ୍ୱର ସଦରରେ ହେବ ଉପନିର୍ବାଚନ। ଏନେଇ ଭାରତୀୟ ନିର୍ବାଚନ କମିଶନର ତାରିଖ ଘୋଷଣା କରିଛନ୍ତି। ଓଡ଼ିଶାରେ ହେବାକୁ ଥିବା ଦୁଇଟି ନିର୍ବାଚନ ମଣ୍ଡଳୀରେ ଉପନିର୍ବାଚନ ନେଇ ଆସନ୍ତା ଅକ୍ଟୋବର 9 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ। ଏହାସହ ନାମାଙ୍କନ ପତ୍ର ଦାଖଲର ଶେଷ ଦିନ ରହିଛି ଅକ୍ଟୋବର 16 ତାରିଖ। 17 ତାରିଖରେ ଦାଖଲ ହୋଇଥିବା ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବା ସହ 19 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ତାରିଖ ଧାର୍ଯ୍ୟ କରାଯାଇଛି। ନଭେମ୍ବର 3 ତାରିଖରେ ଭୋଟ ଗ୍ରହଣ ହେବା ସହ 10 ତାରିଖରେ ଭୋଟ ଗଣତି ହେବ ବୋଲି ଘୋଷଣା କରିଛନ୍ତି ନିର୍ବାଚନ କମିଶନର। ତାରିଖ ଘୋଷଣା ପରେ ଏବେ ସବୁ ରାଜନୈତିକ ଦଳରେ ପ୍ରାର୍ଥୀ ଚୟନ ନେଇ ରାଜନୈତିକ ଉଷ୍ମତା ବୃଦ୍ଧି ପାଇଛି। Bureau report, Swastik News. Cuttack ଜିଲ୍ଲା ମାହାଙ୍ଗା ଥାନା ଅଞ୍ଚଳରେ ଆଜି ଜଣେ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ଉସୁମା ପଞ୍ଚାୟତ ଧାରପୁର ଗାଁର ଜଣାଶୁଣା ନାଟ୍ୟକାର ତଥା ସୁସାହିତ୍ୟିକ ସ୍ୱର୍ଗତ ମହାଦେବ ମହାନ୍ତିଙ୍କ ସାନ ପୁଅ, ଯିଏକି ବେତବାବା ନାମରେ ପରିଚିତ, ତାଙ୍କର ମୃତ୍ୟୁ ଘଟିଛି। ଗତକାଲି ତାଙ୍କର କୋଭିଡ ପରୀକ୍ଷା କରାଯାଇଥିଲା ଓ ରିପୋର୍ଟ ପଜିଟିଭ ବାହାରିଥିଲା। ତେବେ ଆଜି ତାଙ୍କର ମୃତ୍ୟୁ ହୋଇଯାଇଛି। ଏହା ପୂର୍ବରୁ ରାହାଣିଆ ପଞ୍ଚାୟତ ସମିତି ସଭ୍ୟାଙ୍କ ସ୍ୱାମୀଙ୍କର କରୋନା ଜନିତ ମୃତ୍ୟୁ ହୋଇସାରିଥିବା ବେଳେ ଗତ 24 ତାରିଖ ଦିନ ପୂର୍ବତନ ମନ୍ତ୍ରୀ ମତଲୁବ ଅଲିଙ୍କର ମୃତ୍ୟୁ ଏହି କରୋନା ଯୋଗୁଁ ଘଟିଥିଲା। ବେତବାବାଙ୍କ ମୃତ୍ୟୁରେ ମାହାଙ୍ଗା ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନା, ପୂର୍ବତନ ଚେୟାରମ୍ୟାନ୍ ରାଜକିଶୋର ଜେନା, ଚେୟାରମ୍ୟାନ୍ ଶରତ ନାୟକ, ବ୍ଲକ ଯୁବ ବିଜେଡି ସଭାପତି ଶରତ ମହାପାତ୍ର, ବ୍ଲକ ମହିଳା ବିଜେଡି ସଭାପତି ସୁସ୍ମିତା ଦାସ, ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ଭିକାରୀ ସ୍ୱାଇଁ, କବି ଭକ୍ତଚରଣ ସାହୁ, ଡକ୍ଟର ଭୁବନାନନ୍ଦ ସାହୁ, ଜିଲ୍ଲା ପରିଷଦ ସଭ୍ୟ ହୃଷିକେଶ ସ୍ୱାଇଁ, ପୂର୍ବତନ ବ୍ଲକ ଚେୟାରମ୍ୟାନ୍ କନକଲତା ବେହେରା ପ୍ରମୁଖ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ତେବେ ଅଧିକରୁ ଅଧିକ ଜନସଚେତନତା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଇଛି। କଟକ ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଟ୍ରକ୍ରୁ 22 ବସ୍ତା ଗଂଜେଇ ଜବତ, ଦୁଇ ଗିରଫ। ଗଜପତି ଜିଲ୍ଲା ମୋହନା ପୋଲିସ ରାଇସିଙ୍ଗ ଛକରେ ପେଟ୍ରୋଲିଂ କରୁଥିବା ସମୟରେ ଏକ ଟ୍ରକ୍ରୁ 22 ବସ୍ତା ଗଂଜେଇ ଜବତ କରିବା ସହ ଦୁଇ ଅନ୍ତରାଜ୍ୟ ଗଂଜେଇ ମାଫିଆଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ବିହାର ଔରଙ୍ଗାବାଦରୁ ରୂପେଶ କୁମାର ଯାଦବ ଓ ବୀରେନ୍ଦ୍ର କୁମାର ଯାଦବ।
ଆମର ଏବେ ଯେଉଁ ଚାଲିଛି, ଗଜପତି ଜିଲ୍ଲା ଏସ୍ପି ଶ୍ରୀଯୁକ୍ତ ତପନ ପଟ୍ଟନାୟକ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଗଞ୍ଜେଇ ଯେଉଁ ଚୋରା ଚାଲାଣ ଉପରେ ଗୋଟେ ରୋକିବାର ଯେଉଁ ପ୍ରୟାସ, ସେଇଟା ଆଜି ମୋହନା ପୋଲିସକୁ ଆଉଥରେ ଗୋଟେ ବଡ଼ ସଫଳତା ମିଳିଛି। ଆଜି ଦିନ 11:30 ବେଳେ ଆମର ଏସ୍ଆଇ ପିଙ୍କି ମ୍ୟାଡ଼ାମ୍ ଏବଂ ଅନ୍ୟାନ୍ୟ ଷ୍ଟାଫ୍ ଯେତେବେଳେ ରାଇସିଂ ଛକରେ ବ୍ଲକିଂ କରୁଥିଲେ, ଅଡ଼ୁଆ ପଟୁ ଗୋଟେ NL number, Nagaland number ଥିବାର ଗୋଟେ ଟ୍ରକ୍ ଆସିଲା। ଯେତେବେଳକୁ ସେମାନେ ହାତ ମାରିଛନ୍ତି, ସଡନଲି ସେ ଯେଉଁ ହେଲ୍ପରଟା ସେଠାରୁ ଦୌଡ଼ି ପଳାଇବା ପାଇଁ ଚେଷ୍ଟା କଲା। ଆଉ ସେଥିରୁ ସସ୍ପିସନ୍ ଆରାଇଜ୍ କଲା। ଯେତେବେଳୁ ଚେକିଂ କଲା ବେଳକୁ ବ୍ୟାକ୍ ସାଇଡ଼୍ରେ ଗୋଟେ 22 ବସ୍ତା ଗଞ୍ଜେଇ ଥିବାର ମିଳିଲା। ଆଉ ଆମର ତହସିଲଦାର ମ୍ୟାଡ଼ାମ୍, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କର ଉପସ୍ଥିତିରେ ସବୁ ଯାକ ଓଜନ କରାଗଲା। ଓଜନ କରାରୁ 578 କେଜି 100 ଗ୍ରାମ ହେଲା, ଯାହାର ବଜାରର ଆନୁମାନିକ ମୂଲ୍ୟ ପ୍ରାୟ 30 ଲକ୍ଷ ଟଙ୍କା ହେବ। ଏଥିରେ ବିହାର ରାଜ୍ୟକୁ ସେମାନେ ଅଡ଼ବା ଏରିଆରୁ କିଣିକି ବିହାର ରାଜ୍ୟକୁ ଚାଲାଣ କରୁଥିଲେ। ଆଉ ଦୁଇ ଜଣ ସେଥିରେ ମଧ୍ୟ ଡିଟେନ୍ ଅଛନ୍ତି। ତାଙ୍କ ନାଁ, ଜଣଙ୍କ ନାଁ ହେଲା ରୂପେଶ କୁମାର ଯାଦବ, ଆଉ ଜଣେ ହେଲା ବୀରେନ୍ଦ୍ର କୁମାର ଯାଦବ। ଦୁଇ ଜଣଙ୍କର ଘର ଔରଙ୍ଗାବାଦ, ବିହାର ଜିଲ୍ଲା।
ଆଜି ଗଜପତି ଏସ୍ପିଙ୍କ ତାପନ କୁମାର ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ମୋହନା ଥାନା ଅଧିକାରୀ ସୁଜିତ କୁମାର ନାୟକଙ୍କ ତତ୍ତ୍ୱାବଧାନରେ ଏସ୍ଆଇ ପିଙ୍କି ମୁରୁମ ଓ ପୋଲିସ ଟିମ୍ ରାଇସିଙ୍ଗ ଛକରେ ପେଟ୍ରୋଲିଂ ବେଳେ ଏକ ଟ୍ରକ୍କୁ ଅଡ଼ବା ପଟୁ ଆସୁଥିବା ବେଳେ ସନ୍ଦେହରେ ଯାଞ୍ଚ କରିଥିଲା। ଯାଞ୍ଚ ବେଳେ ଟ୍ରକ୍ ହେଲ୍ପର ପଳାଇବା ପାଇଁ ଉଦ୍ୟମ କରିଥିଲେ। ତାହା ଦେଖି ଯାଞ୍ଚ କରିବା ଟ୍ରକ୍ରେ 22 ବସ୍ତା ଗଞ୍ଜେଇ ଜବତ ହୋଇଛି। ଏହାକୁ ତହସିଲଦାର କଲ୍ୟାଣୀ ସଂଘମିତ୍ରା ଦେବୀ ଉପସ୍ଥିତରେ ଓଜନ କରିବାରୁ ତାହା 5 କୁଇଣ୍ଟାଲ ହୋଇଥିଲା, ଯାହାର ଆନୁମାନିକ ମୂଲ୍ୟ 30 ଲକ୍ଷ ଟଙ୍କା ହେବ। ଅଭିଯୁକ୍ତ ଦୁହେଁ ଅଡ଼ାବା ଅଞ୍ଚଳରୁ ଗଞ୍ଜେଇ ନେଇ ବିହାର ଅଭିମୁଖେ ଚାଲାଣ କରୁଥିବା ବେଳେ ପୋଲିସ ତଦନ୍ତରୁ ଜଣାପଡ଼ିଛି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।